Welcome to my channel Quiz in Odia. ଆଜି ଆମେ 10ଟି କୁଇଜ୍ ପ୍ରଶ୍ନ ଉପରେ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ, ଆଞ୍ଚଳିକ ହରିଜନ ସଂଘର ପ୍ରତିଷ୍ଠାତା କିଏ? ମଧୁସୂଦନ ଦାସ, ହରିହର ଦାସ, ଗୋପବନ୍ଧୁ ଦାସ, ହେମାନନ୍ଦ ବିଶ୍ୱାଳ। ଏହାର ସଠିକ୍ ଉତ୍ତର ହେଉଛି ହରିହର ଦାସ। ପ୍ରଶ୍ନ ନମ୍ବର 2, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ଗୋପବନ୍ଧୁ ଦାସ, ନାରାୟଣ ଚୌଧୁରୀ, ହରେକୃଷ୍ଣ ମହତାବ। ଏହାର ସଠିକ୍ ଉତ୍ତର ହେଉଛି କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ତୃତୀୟ ପ୍ରଶ୍ନ, ବିଜୁ ପଟ୍ଟନାୟକ ପ୍ରଥମେ କେଉଁ ମସିହାରେ ମୁଖ୍ୟମନ୍ତ୍ରୀ ଥିଲେ? 1966, 1961, 1661, 1911। ଏହାର ସଠିକ୍ ଉତ୍ତର ହେଉଛି 1961। 4 ନମ୍ବର ପ୍ରଶ୍ନ, ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି କିଏ? ନନ୍ଦକିଶୋର ଦାସ, ଗୋପବନ୍ଧୁ ଦାସ, ମୁକୁନ୍ଦ ପ୍ରସାଦ ଦାସ, ଭାଗୀରଥ ମହାପାତ୍ର। ଏହାର ସଠିକ୍ ଉତ୍ତର ହେଉଛି ମୁକୁନ୍ଦ ପ୍ରସାଦ ଦାସ। 5 ନମ୍ବର ପ୍ରଶ୍ନ, ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? 142ଟି, 147ଟି, 127ଟି, 247ଟି। ଏହାର ସଠିକ୍ ଉତ୍ତର ହେଉଛି 147ଟି। 6 ନମ୍ବର ପ୍ରଶ୍ନ, ପ୍ରକାଶ ମଣ୍ଡଳ କେବେ ଗଠିତ ହୋଇଥିଲା? 1948, 1945, 1937, 1984। ଏହାର ସଠିକ୍ ଉତ୍ତର ହେଉଛି 1937। ଭାରତ ସ୍ୱାଧୀନ ହେବା ପରେ ଓଡ଼ିଶାର ରାଜ୍ୟପାଳ କିଏ ଥିଲେ? ମୋହନ ପ୍ରଧାନ, ଦାସପା ଦାନପା ଜ୍ୟୋତି, ହେମାନନ୍ଦ ବିଶ୍ୱାଳ, କୈଳାସନାଥ କାଳୁ। ଏହାର ସଠିକ୍ ଉତ୍ତର ହେଉଛି ହେମାନନ୍ଦ ବିଶ୍ୱାଳ। 8 ନମ୍ବର ପ୍ରଶ୍ନ, ଓଡ଼ିଶାରେ ଥିବା କେଉଁ ରାଜ୍ୟପାଳ ଉପରାଷ୍ଟ୍ରପତି ହୋଇଥିଲେ? ମୋହନ ପ୍ରଧାନ, କୈଳାସନାଥ କାଳୁ, ଦାସପା ଦାନପା ଜ୍ୟୋତି, ହେମାନନ୍ଦ ବିଶ୍ୱାଳ। ଏହାର ସଠିକ୍ ଉତ୍ତର ହେଉଛି ଦାସପା ଦାନପା ଜ୍ୟୋତି। 9 ନମ୍ବର ପ୍ରଶ୍ନ, ଲୋକସଭାର ପ୍ରଥମ ଓଡ଼ିଆ ବାଚସ୍ପତି କିଏ? ବିଜୁ ପଟ୍ଟନାୟକ, ଶ୍ରୀ ରବି ରାୟ, ଜାନକୀ ପଟ୍ଟନାୟକ, ବୀରେନ୍ଦ୍ର ମିତ୍ର। ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀ ରବି ରାୟ। 10 ନମ୍ବର ପ୍ରଶ୍ନ, ବିଜୁ ପଟ୍ଟନାୟକ କେଉଁ ମସିହାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ହୋଇଥିଲେ? 1966, 1961, 1661, 1911। ଏହାର ସଠିକ୍ ଉତ୍ତର ହେଉଛି 1961।